Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଏବେ କଥା ଏଇଆ ଆସିଛି ଯେ ବିଜେଡିରେ ଯୋଗ ଦେବାକୁ ହେଲେ କୁଆଡେ ଅଭିଜ୍ଞତା ଦରକାର। କୋଉଠୁ ଆଣିବେ ସେ ଅଭିଜ୍ଞତା ମତେ ତ ଜଣା ନାହିଁ, ଜଣାଥିଲେ ମୁଁ ବି ରାଜନୀତିରେ ଥାନ୍ତି। ପ୍ଲିଜ welcome ଜଣେ ବିଜେଡି ଦଳର ଦଳୀୟ ନେତା ଆଣ୍ଡ ତାଙ୍କ ସାଙ୍ଗରେ ଜଣେ ସାଧାରଣ ଜନତା ଆସୁଛନ୍ତି, Bibhu Mishra and Devendra Sundar Ray together on the stage. Please enjoy that.
ଏଇଟା ବିଜେଡି ପାର୍ଟି ଅଫିସଟି?
ନା, ଏଟା ବିଜେଡି ପାର୍ଟି ଅଫିସ ନୁହଁ।
ଆଉ
ଦେଖିପାରୁନ ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖା?
ଆରେ ମୁଁ ଦେଖିପାରୁଛି।
ହଁ,
ଏ ବାବୁ, ତମେ କିଏ?
କଣ?
ତମ କାମ କଣ ଏଠି?
ମୁଁ ଯେ ବିଜେଡିର ମେମ୍ବର, ପରିଚୟ ମତେ ମାଗନା, ଆସି ଏଠି ପଚାରୁଛ ମତେ କିଏ ମୁଁ କଣ ମୋ ନାଁ, କୋଉଠୁ ଯେ ଆସି ତୁମେ ବନ୍ଧୁ, କାହାକୁ ଯେ ଖୋଜ ଏଠାରେ, ପ୍ରଶ୍ନ କଲେ ପ୍ରଶ୍ନ କର ମତେ, ରହିଛ କି ବୋଧେ ଶଙ୍କାରେ, ଯୋଉ ବାଟେ ଆସିଅଛ ବନ୍ଧୁ ସେଇ ବାଟେ ଫେରି ଯାଅନା, ମୁଁ ଯେ ବିଜେଡିର ମେମ୍ବର, ପରିଚୟ ମତେ ମାଗନା। ଏରା ମୁଁ ଆକ୍ଟିଭ ମେମ୍ବର, ପାର୍ଟି ଅଫିସ ମୁଁ ଆସିଲେ ତାଲା ଖୋଲିବି, ମୁଁ ସବୁ ସମ୍ଭାଳିବି, ମତେ ପଚାରୁଛ ମୁଁ କିଏ, ତମେ କିଏ ହୋ? ଓ ବନ୍ଧୁ, ତମେ କିଏ?
କଣ ମତେ କହିଲ ଫେରିଯା ଯୋଉ ବାଟରେ ଆଇଛ ସେଇ ବାଟରେ?
ଆଉ ହଁ,
ମୁଁ ଯିବାକୁ ଆସିନି, ମୁଁ ମିଶିବାକୁ ଆସିଛି।
କଣ?
ମିଶିବାକୁ ଆସିଛି।
ଓ, ତମେ ଆଗରୁ କୋଉଠି ଫେଡ଼ାଣ ହେଇଛ ବୋଧେ, ଏଠି ମିଶିବାକୁ ଆଇଛ। ଆଉ ମାନେ କଣ ଜାଣିପାରୁନ?
ମାନେ
କୋଉ ଦଳରେ ଥିଲ?
କୋଉ ଦଳରେ ନଥିଲି, ଏଠି ଆସିଛି ଫ୍ରେଶ ଫ୍ରେଶ ମିଶିବା।
ହଁ, ଏକ୍ସପିରିଏନ୍ସ ଅଛି ଯଦି ଭାଇ ଆମ ଦଳକୁ ଆସ, ଯଦି ଦଳରେ କର୍ମୀ ଭାବରେ ରହିବ କି ନେତା ଭାବରେ। ଏକ୍ସପିରିଏନ୍ସ ନାହିଁ ମାନେ ହଟ।
ଇଏ ଏକ୍ସପିରିଏନ୍ସ କଥାଟା କଣ ତମ ବାଇଲରେ ଲେଖା ଅଛି?
ପୁରା ଟୋଟାଲ।
ଯଦି ତମ ବାଇଲରେ ଲେଖା ହେଇଛି, ଏ ସୁବଳ ସାହୁଙ୍କ ପତ୍ନୀକି କେମିତି ତମେ ଦଳରେ ମିଶେଇଲ?
ହଁ,
ତାଙ୍କର କଣ ଏକ୍ସପିରିଏନ୍ସ ଅଛି?
ଆପଣଙ୍କ ତ ଏକ୍ସପିରିଏନ୍ସ ନାହିଁ, କୌଣସି ଦଳରେ କାମ କରିନାହାନ୍ତି ଆପଣ। ଆଚ୍ଛା, ଇନ୍ଦିରା ଆବାସ ଖାଇଛ?
ନା।
ବିଜୁ ପକ୍କା ଘର ଯୋଜନାରେ କିଛି ହାତ ଗୁଞ୍ଜା ନେଇଛ?
ନାଇଁ।
ଟଙ୍କିକିଆ ବିପିଏଲ ଚାଉଳ ପାଉଛ?
ନା।
ବିଜୁ ପକ୍କା ଘର ନେଇଛ?
ନା।
ଆଉ ରାଜୀବ ଜ୍ୟୋତି, ବିଜୁ ଜ୍ୟୋତି ନେଇକି ଇଲେକ୍ଟ୍ରିକ ବିଲ୍ ଠକୁଛ?
ନା।
ଆଉ କିଛି ତ ନାହିଁ, ରାଜନୀତି କରିବାକୁ କୁଆଡ଼େ ଆସିଛ?
ଆଉ ଏଠିକି ଆଇଛି ସେଇଆକୁ ପାଇବା ପାଇଁ।
ତମେ ପାଇବା ଆଶାରେ ଆସିଛ, ସ୍ୱାର୍ଥରେ ଆସିଛ। ଆମ ଏ ଦଳରେ ସ୍ୱାର୍ଥବାଦୀ ଲୋକଙ୍କୁ ଆଲାଉ ନାହିଁ। ଶୁଣ, ଗୋଟେ କାମ କର, ତମେ ଆମ ଦଳକୁ ଆସନି, ତମେ ବର୍ତ୍ତମାନ ବିଜେପିରେ ବେଶୀ ଲୋଡ଼ା ପଡ଼ିଛନ୍ତି, ତାଙ୍କ ଦଳକୁ ପଳା।
ବିଜେପି କି କଣ ଯିବି?
ହଁ, ବିଜେପିର।
ଆଉ ବିଜେପି ବାଲା ଖାଲି ହାୱା କରୁଛନ୍ତି, ମୁଁ କଣ ସେଠିକି ହାୱା ଖାଇବି?
ଆଉ
ସେଠିକି ଯିବାର ନାହିଁ, ମୁଁ ଆସିଛି ମାନେ ବିଜେଡିରେ ମିଶିବି।
ତମେ ମିଡିଆରେ ଆଗରୁ ହାଇଲାଇଟ୍ ହେଇଛ?
ନା।
କୋଉ ଦଳରେ ରହିଛ?
ନାହିଁ ପରା କହିଲି।
ତମେ ତ କୋଉ ଦଳରେ ରହିନା, ମିଡିଆରେ ହାଇଲାଇଟ୍ ହେଇନା। ଆମେ ତ ତମକୁ ସୁଲୋଚନା ଦାସ ଭାବିଥାନ୍ତୁ, ହଁ ଆଣିଥାନ୍ତୁ, ହାଇଲାଇଟ୍ ହେଇଛ। ତମକୁ ଭୂପିନ୍ଦର ସିଂ ଜାଣିଥାନ୍ତୁ, ହଁ ଆଣିଥାନ୍ତୁ। ତମର ତ ନାଁ ନାହିଁ, ଖାତା ନାହିଁ, ଖତିଆନ ନାହିଁ। ତମକୁ ଆମେ ଧରିକିରି ପଳେଇ ଆସିବୁ, ଲୋକ କହେ କିଏ ପଶିଲା ଜାଣିପାରିବେନି, ଏ ଲୋକଟା କିଏ ବୋଲି ବୁଝିପାରିବେନି। ତମେ ପ୍ରଥମେ ଯାଅ, କୋଉ ଦଳରେ ଗୋଟେ ରୁହ, ତାପରେ ଟିକେ ଚର୍ଚ୍ଚାରେ ରୁହ, ମିଡିଆ ଫିଡିଆ ବାଲାକୁ ଧରିକି ହାଇଲାଇଟ୍ ହୁଅ, ଟିଭି ଫିଭିରେ ମୁହଁ ବାହାର କର, ତାପରେ ଆମେ ତମକୁ କ'ଣ କରିବୁ କହିଲ? ଗୋଟେ ମିଶ୍ରଣ ପର୍ବ କରିବୁ, ପୁରା ଝାଙ୍କଡ଼ି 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 ବାଜା ଫାଜା ବଜେଇକିରି ଫୁଲ ତୋଡ଼ା ଫୁଲ ତୋଡ଼ା ଦେଇ, ତାପରେ ତମ ଲୋକ ନଥିଲେ ବି ଆମ ଲୋକ 200 ଖଣ୍ଡେ ତମ ପଛରେ ପକେଇ ତମକୁ ଧରିକିରି ଆସିବ, ଆମ ପାର୍ଟି ଅଫିସରେ ମିଶେଇବୁ। ଲୋକ କହିବ ଗୋଟେ ବିରାଟ ବଡ଼ ଲୋକ କିଏ ମିଶିଲା। ଆଉ ତମର କିଛି ନାହିଁ, ଅଖା ନାହିଁ କି ବିରି ନାହିଁ, ପଳେଇ ଆସିଛ ପାର୍ଟିରେ ମିଶିବା ପାଇଁ।
ଇଏ ଦଳରେ ମିଶିବାକୁ ମିଡିଆରେ କଣ ମୁହଁ ଦେଖେଇବା ନିହାତି ଦରକାର?
ହଁ, ଆଉ
ଯଦି ଦେଖେଇବି ତାହେଲେ ମତେ କହିଲ ମୁଁ କୋଉଠିକି ଯିବି?
ହଁ, କଂଗ୍ରେସ ଦଳ ପରା।
ଆରେ କଂଗ୍ରେସ ଦଳକୁ ଯିବି, ସେଠି କିଏ ଅଛି?
ଆରେ ସେଠି ଲୋକ ପରା ପାର୍ଟି ଅପେକ୍ଷା ନିଜ କଥା ବେଶୀ ଦେଖୁଛନ୍ତି, ତେଣୁ ସେଠିକି ପଳେଇଲେ ତମେ ହାଇଲାଇଟ୍ ହେଇଯିବ। ହାଇଲାଇଟ୍ ହେଲା ପରେ ଆମେ ଅଟୋମେଟିକ୍ ତମକୁ ଦେଖିବୁ, ଲୋକ କିଛି ଦେଖିବେ, ଜାଣିଥିବେ, ଆମେ କହିବୁ କଂଗ୍ରେସର ଅମୁକ ବଡ଼ ନେତା ଆମ ଦଳରେ ଯୋଗ ଦେଲେ, ଏଇଟା ଆମର ଫାଇଦା ବି ହବ।
ନା, ଏଇଟା ମୁଁ ଆଗରୁ ଭାବିଥିଲି।
ହଁ,
କଂଗ୍ରେସ ଦଳ ପାଖକୁ ଯାଇଥିଲି, କଂଗ୍ରେସ ଭବନ ପାଖକୁ ଯାଇଥିଲି, ସେଠି ଦେଖିଲା ବେଳକୁ କେହି ନାହାନ୍ତି, ଖାଲି ସୁର ଭାଇ ସେ ଚୌକିଟାକୁ ଅନେଇକି ଠିଆ ହେଇଛି।
ହୁଁ।
କଣ କହିବି, ସିଧା ଫେରି ଆଇଲି, ବିଜେଡି ଦଳକୁ ଆଇଲି। ଯଦି ତମେ ରଖିବ ରଖ, ନହେଲେ ମୋ ବାଟରେ ମୁଁ ଯାଉଛି।
Great Odisha Political Circus, Great Odisha Political Circus.